କନ୍ଦାଇ ଦେଇଗଲେ କମେଡି ଟାଇମିଂର କିଙ୍ଗ। ଶେଷ ନିଦ୍ରାରେ ସାରାଭାଇର ସତୀଶ ଶାହ। 4 ଦଶନ୍ଧି ଧରି କମେଡି ଟାଇମିଂରେ ଲୋକଙ୍କୁ ହସାଉଥିଲେ। ସୁନେଲି ପରଦାରୁ ସିରିଏଲ ସବୁଠି ଥିଲା ତାଙ୍କର ଦବଦବା। ସେଇଥିପାଇଁ ତ ଲୋକେ କହୁଥିଲେ କମେଡି ଟାଇମିଂର ବାଦଶାହ। ହେଲେ ସେ ଦିଗ୍ଗଜ କମେଡିଆନ ସତୀଶ ଶାହ ଆଜି ଶେଷ ନିଦ୍ରାରେ। ସମସ୍ତଙ୍କୁ କନ୍ଦାଇ ଦେଇ ଚାଲିଗଲେ ସାରାଭାଇ ଭର୍ସେସ୍ ସାରାର ଅଭିନେତା ସତୀଶ ଶାହ। ନିଜ କମିକ୍ ଏକ୍ସପ୍ରେସନ ଜରିଆରେ ସମସ୍ତଙ୍କୁ ହସାଉଥିବା ସତୀଶଙ୍କର କିଡନୀ ଜନିତ ସମସ୍ୟା ଥିଲା। କିଛି ବର୍ଷ ହେବ ସେ ଶାରୀରିକ ଅସୁସ୍ଥତା ଦେଇ ଗତି କରୁଥିଲେ। ଏପରିକି ଯନ୍ତ୍ରଣା ଅସହ୍ୟ ହେବାରୁ ତାଙ୍କର କିଡନୀ ମଧ୍ୟ ପ୍ରତିରୋପଣ କରାଯାଇଥିଲା। ଏହା ସତ୍ତ୍ୱେ ବି ପରପାରିକୁ ଚାଲିଗଲେ ଏହି ଭେଟରାନ କଳାକାର। ସତୀଶ ଶାହ ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ତାଙ୍କର କମେଡି ଟାଇମିଂ ଜରିଆରେ ଘରେ ଘରେ ବେଶ୍ ପରିଚିତ ଥିଲେ। 1983 ମସିହାରେ ଡାର୍କ କମେଡି ଚଳଚ୍ଚିତ୍ର ଜାନେ ଭି ଦୋ ୟାରୋରେ ଏକାଧିକ ଚରିତ୍ରକୁ ଖୁବ୍ ନିଖୁଣ ଭାବେ ନିଭାଇଥିଲେ। ଏହି ଫିଲ୍ମ ପରେ ହମ୍ ସାଥ ସାଥ ହୈ, ମୈ ହୁଁ ନା, କଲ ହୋ ନା ହୋ, କଭି ହଁ କଭି ନା, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଏବଂ ଓମ୍ ଶାନ୍ତି ଓମ୍ ଭଳି ଲୋକପ୍ରିୟ ଫିଲ୍ମରେ ମଧ୍ୟ ନଜର ଆସିଥିଲେ ସତୀଶ ଶାହ। ଚଳଚ୍ଚିତ୍ର ଜଗତରେ ଛାପ ଛାଡ଼ିବା ପରେ ସତୀଶ ଶାହ ଟେଲିଭିଜନ ଜଗତରେ ମଧ୍ୟ ଅନେକ ସଫଳତା ହାସଲ କରିଥିଲେ। ସାରାଭାଇ ଭର୍ସେସ୍ ସାରାଭାଇ, ନେହଲେ ପେ ଦେହଲା ଏବଂ ଫିଲ୍ମି ଚକ୍କର ଭଳି ଧାରାବାହିକରେ ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟରେ ଆଜି ବି ଘର କରି ରଖିଛି। ଖାଲି ଏତିକି ନୁହେଁ, ଧାରାବାହିକ ୟେ ଜୋ ହୈ ଜିନ୍ଦଗି ସିରିଏଲରେ ସେ 50ଟି ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ ବି କରିଥିଲେ ଏବଂ ଯାହା ସଭିଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛି। ସିନେ ଦୁନିଆର ଏଭଳି ମହାନ କଳାକାରଙ୍କ ଦେହାନ୍ତରେ ଶୋକରେ ବୁଡ଼ିଛି ସାରା ବଲିଉଡ ଜଗତ। ସ୍ତବ୍ଧ ହୋଇଯାଇଛନ୍ତି କମେଡିକୁ ଏବଂ କମିକ୍ ଟାଇମିଂକୁ ଭଲ ପାଉଥିବା fans. Bureau report, Kanak digital.